ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। କାହ୍ନୁ ଖୁସି ବ୍ଲଗ୍ସ ତରଫରୁ ଆଉ ଗୋଟେ ନୂଆ ଅଧ୍ୟାୟକୁ ସ୍ୱାଗତମ। ଆଜି ହେଉଛି ସେଇ ଗଣେଶ ପୂଜା, ଗଣେଶ ଚତୁର୍ଥୀ। ତେଣୁ ସେଇ କୁସୁନପୁରର ଏ ଦେଖିପାରୁଛନ୍ତି, ସେ କୁସୁନପୁରର ଛତୁ ଅଙ୍କଲଙ୍କ ଘର ପାଖ ବିକଳି ସାର୍ଙ୍କ ଟ୍ୟୁସନ୍ ପିଲା ଏବଂ କଣ୍ଢେଇ ଗୁରୁମାଙ୍କ ମଧ୍ୟ ଟ୍ୟୁସନ୍ ପିଲାଙ୍କ ଆନୁକୂଲ୍ୟରେ ଏ ଗଢ଼ି ଉଠିଛି ସେଇ ଗଣେଶ ପୂଜା। ବହୁତ ବର୍ଷ ହେବ ଏ ପୂଜା ଚାଲିଛି। ତେଣୁ ଛୋଟ ଛୋଟ ପିଲାମାନେ ବହୁତ ସୁନ୍ଦର ଭାବରେ ଗଣେଶ ପୂଜାର ଆୟୋଜନ କରିଛନ୍ତି ବହୁତ ବର୍ଷ ହେବ। ତେଣୁ ଗଣେଶ ମହାପ୍ରଭୁ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଭଲ ପାଠ ଦିଅନ୍ତୁ, ଭଲ ମଣିଷ କରନ୍ତୁ। ତେଣୁ ସେଇ ପିଲାମାନେ
ଆଜିର ଯେଉଁ ପ୍ରୋଗ୍ରାମ ଏଠି ଚାଲିଛି, ଏଥିରେ ଆମର ଏଇ ପୂଜା କମିଟିର ମେମ୍ବର ମାନେ ମୁନା ବାବୁ, ନଟ, ଧୁନ, କାଳିଆ, ପପୁ ଆଉ ଟୁକନ, ଏଇମାନଙ୍କୁ ସବୁ ନେଇ ଯେଉଁ 10-15 ଜଣ ଆମ ପିଲା ଅଛନ୍ତି, ଆଜିକି 12 ବର୍ଷ ପୁରିଗଲା ଆମର ଏଇ ଅନୁଷ୍ଠାନ। ତେଣୁ ମୋର ସାନ ଭାଇ ପପୁ ଯାହା ହଉ, ଆମର ପାରାଦୀପ ଗଡ଼ ଜଗତସିଂହପୁର ଯେଉଁ ଭଜନ ସନ୍ଧ୍ୟା ବାବା ଲୋକନାଥ ଆମ ଗହଣରେ ଆସି ଉପସ୍ଥିତ ହୋଇଛନ୍ତି, ତାଙ୍କର ଭଜନ ଗୁଡ଼ିକ ଅତ୍ୟନ୍ତ ଆକର୍ଷଣୀୟ ଏବଂ ମନୋଲୋଭ ହେଲା। ଆମେ ସେପଟରେ ଟିକେ ବ୍ୟସ୍ତ ରହିଲୁ, କିନ୍ତୁ ଭଜନ ଆମ କାନରେ ବାଜିଛି। ବହୁତ ସୁନ୍ଦର ଭଜନ ସେମାନେ ବୋଲି ଆମମାନଙ୍କର ମନକୁ ଆକର୍ଷିତ କରିଛନ୍ତି। ଭବିଷ୍ୟତରେ ଯୋଉଠି ପ୍ରୋଗ୍ରାମ ପଡ଼ିବ, ଆମେ ନିଶ୍ଚିତ ତାଙ୍କୁ ପ୍ରୋଗ୍ରାମରେ ସାମିଲ କରିବୁ। ଆଉ ବିଶେଷ କିଛି କହୁନି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆମର ଏଇ ପ୍ରୋଗ୍ରାମରେ ଆମର ଏଇ 12 ବର୍ଷର ସ୍ମୃତି ଉପଲକ୍ଷେ ଆମକୁ ଉତ୍ସାହିତ କରିଛନ୍ତି, ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଆମର ଅନୁଷ୍ଠାନ ତରଫରୁ, ମୋ ତରଫରୁ ଧନ୍ୟବାଦ।
ଇଏ ସେଇ ପଞ୍ଚୁ ପାଣ୍ଡବ ଇଂଲିଶ ପ୍ଲେ ସ୍କୁଲ, କୁନାଳ ନାୟକଙ୍କର ସୁନ୍ଦର ଭାବରେ ଗଣେଶ ପୂଜାର ଆୟୋଜନ କରିଛନ୍ତି। ଛୋଟ ଛୋଟ ପିଲାଠୁ ବଡ଼ ପିଲା ପର୍ଯ୍ୟନ୍ତ ଅଭିଭାବକମାନେ ଉପସ୍ଥିତ ଅଛନ୍ତି। ନନା ବର୍ତ୍ତମାନ ପୂଜାରେ ବ୍ୟସ୍ତ ଅଛନ୍ତି। ସମସ୍ତେ ପିଲା ହାତ ଯୋଡ଼ି ବସିଛନ୍ତି, ସେ ଗଣେଶ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ଭଲ ଭଲ ପାଠ ଦିଅନ୍ତୁ, ଭଲ ବୁଦ୍ଧି ଦିଅନ୍ତୁ, ଭଲ ମଣିଷ କରି ଗଢ଼ି ତୋଳନ୍ତୁ। ସମସ୍ତେ ଆରାଧନା କରୁଛନ୍ତି ସକାଳୁ ଉପାସରେ ବସି। ସେଇ ଗଣେଶ ମହାପ୍ରଭୁ ହେଉଛନ୍ତି ଆରାଧ୍ୟ ଦେବତା, ଶିକ୍ଷାର ଦେବତା। ତେଣୁ ଗଣେଶକୁ ପୂଜା କଲେ ଆମର ଭଲ ପାଠ ହୁଏ। ସର୍ବପ୍ରଥମେ ଯେକୌଣସି ପୂଜା ହେଉନା କାହିଁକି, ଗଣେଶ ପୂଜା ଗଣେଶକୁ ଆବାହନ କରାଯାଏ। ଆପଣମାନେ ଦେଖିଥିବେ, ପ୍ରତ୍ୟେକ ପୂଜାରେ ସର୍ବପ୍ରଥମେ ଗଣେଶକୁ ଆବାହନ କରାଯାଏ। ତେଣୁ ସେଇ ଗଣେଶ ପୂଜାର ଆଜି ହେଉଛି ଗଣେଶ ଚତୁର୍ଥୀ, 2024 ମସିହା। ଇଏ ହେଉଛି ସେଇ ଇଂଲିଶ ମିଡ଼ିୟମ୍ ଗୁରୁକୁଳ ସ୍କୁଲ। ଅତି ସୁନ୍ଦର ଭାବରେ ସେଇ କୁନାଳ ନାୟକ ନୂତନ ସ୍କୁଲଟି ଗଢ଼ି ତୋଳିଛନ୍ତି, 6-7 ମାସ ହେବ। ତେଣୁ ପିଲାମାନେ ସମସ୍ତେ ମନ ଦେଇ ଭଲ ଭାବରେ ପାଠ ପଢ଼ୁଛନ୍ତି। ପିଲାଙ୍କୁ ଭଲ ପାଠ ପଢ଼ାଯାଉଛି, ଭଲ ଶିକ୍ଷକ ମଧ୍ୟ ଅଛନ୍ତି। ତେଣୁ ଏଇ ସେଇ ଗଣେଶ ପୂଜାର ଆୟୋଜନ ଚାଲିଛି। ଦେଖିପାରୁଛନ୍ତି ପିଲାମାନେ କେତେ ସୁନ୍ଦର ଭାବରେ ବସି ହାତ ଯୋଡ଼ି ସେ ଗଣେଶ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି। ଧୀରେ ଧୀରେ ପିଲା ଆସୁଛନ୍ତି, ଗଣେଶ ପୂଜା ଚାଲିଛି। ଏ ସକାଳ ସମୟ, ସେଇ ପଞ୍ଚୁ ପାଣ୍ଡବ ପଣସୁଆ ଗ୍ରାମର ସେଇ ଇଂରାଜୀ ପ୍ଲେ ସ୍କୁଲ, ସେଇ ଗଣେଶ ମହାପ୍ରଭୁଙ୍କର ବର୍ତ୍ତମାନ ପୂଜା ଚାଲିଛି। ବ୍ରାହ୍ମଣ ପୂଜା କରୁଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଯାହା ହଉ, ବହୁତ ଖୁସି ଲାଗୁଛି। ଆଜି ସେଇ ପବିତ୍ର ଦିନ, ଆଜି ସେଇ ବଡ଼ ଦିନ ପିଲାମାନଙ୍କ ପାଇଁ। ତେଣୁ
ସୌମ୍ୟ।
ଦେଖିପାରୁଛନ୍ତି, ଇଏ ସେଇ ସୁନ୍ଦର ପବିତ୍ରତା। କୁନାଳ ଲାୟକ କେମିତି ଉପସ୍ଥିତ ରହି ପିଲାମାନଙ୍କୁ କେମିତି କିଏ ସିନ୍ଦୁର ଲଗେଇବ, କିଏ ଚନ୍ଦନ ଲଗେଇବ, କିଏ ପ୍ରସାଦ ପାଇବେ, କିଏ ହାତରେ ସେଇ ସୂତା ବାନ୍ଧିବେ, ସବୁ ପରାମର୍ଶ ଦେଉଛନ୍ତି। ସାଡ଼େ ଭୋଗ ସାମଗ୍ରୀ ବି ପ୍ରସ୍ତୁତ ଚାଲିଛି, ଆଡ଼େ ହୋମ ବି ଚାଲିଛି। ଏ ସେଇ ପବିତ୍ରମୟ, ଏ ସେଇ କରୁଣାମୟ। ଜୟ ଗଣେଶ ଶ୍ରୀ ଗଣେଶ, ଜୟ ଗଣେଶ ଶ୍ରୀ ଗଣେଶ। ସମସ୍ତେ ଆରାଧନା କରୁଛନ୍ତି ସେଇ ଗଣେଶ ମହାପ୍ରଭୁଙ୍କୁ, ସେଇ ଗଣେଶ ଭଗବାନଙ୍କୁ, ସେଇ ଶିବଙ୍କ ପୁତ୍ର ଗଣେଶ ଭଗବାନଙ୍କୁ, ପାର୍ବତୀ ପୁତ୍ର ଭଗବାନଙ୍କୁ ବା କାର୍ତ୍ତିକ ଭାଇ ଗଣେଶ ଭଗବାନଙ୍କୁ। ଜୟ ଗଣେଶ ଶ୍ରୀ ଗଣେଶ, ଜୟ ଗଣେଶ ଦେବା, ମାତା ଯଦି ପାର୍ବତୀ ପିତା ମହାଦେବା। ଅତି ସୁନ୍ଦର ଭାବରେ ପିଲାମାନେ ହାତରେ ତାଳି ମାରି ସେଇ ଠାକୁରଙ୍କୁ ଆରାଧନା କରୁଛନ୍ତି, ସେଇ ଶ୍ଲୋକକୁ ପଢ଼ୁଛନ୍ତି। ଏ ସେଇ ସୁନ୍ଦର ସେଇ ପବିତ୍ରତା ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗୁଥିବ। ସେଇ ପ୍ରଭୁ ଗଣେଶଙ୍କ ଭଗବାନ ଆଜି ତାଙ୍କର ହେଉଛି ଗଣେଶ ଚତୁର୍ଥୀ ବା ଗଣେଶ ପୂଜା। ପିଲାମାନେ ଅତି ସୁନ୍ଦର ଭାବରେ ଭକ୍ତିମୟ ନୂତନ ଡ୍ରେସ୍ ପିନ୍ଧି ସମସ୍ତେ ଆସି ସେଇ ସ୍କୁଲରେ ଯୋଗଦାନ ଦେଇ ସେ ଗଣେଶ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ସମସ୍ତଙ୍କର ମଙ୍ଗଳମୟ ହେଉ, ସ୍କୁଲ ଆଗକୁ ଉଠିଯାଉ, ଆହୁରି ଆଗକୁ ଆଗକୁ ସ୍କୁଲ ବଢ଼ିଯାଉ। ମୁଁ ଏଇ ଗଣେଶ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ସମସ୍ତଙ୍କୁ ସୁଖ ଶାନ୍ତି ଆଣିଦେଉ ଗଣେଶ ମହାପ୍ରଭୁ। ଓଡ଼ିଶାବାସୀଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କ ଜୀବନ ସୁଖମୟ ହେଉ। ବର୍ତ୍ତମାନ ଦେଖିପାରୁଛନ୍ତି ଏ ଯେ କୁସୁନପୁର ଚିତ୍ର। ସେଇ ନିଗୁ ଧୁନ ଏବଂ ପପୁଙ୍କ ଆନୁକୂଲ୍ୟରେ ସେଇ 12 ବର୍ଷର ଗଣେଶ ପୂଜା କମିଟି କେମିତି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେଉଛି। ପ୍ରସାଦ ସେବନ ମଧ୍ୟ ଚାଲିଛି। ସମସ୍ତେ ଲୋକ ଉପସ୍ଥିତ ଅଛନ୍ତି, ଗ୍ରାମବାସୀ ମଧ୍ୟ ପ୍ରସାଦ ସେବନ କରୁଛନ୍ତି। ଅତି ହସ ଖୁସିରେ ସେ ଆନନ୍ଦ ବଜାର ଚାଲିଛି ଏବଂ ଆଡ଼େ ଏପଟେ।